ବଡ଼ ଖୁସିର ଦିନ ଆମ ପଞ୍ଚାୟତ ଶାସନ ପାଇଁ ଏବଂ ଏ ଶାସନର ସର୍ବ ସେୟାର ଦେବି ମୋର ମାନ୍ୟବର ବିଧାୟକ ଛବି ଭାଇ, ବଡ଼ ଭାଇ ଏବଂ ମୋର ବଡ଼ ଭାଇ ବିଭୁ ପ୍ରସାଦ ତରାଇ, ଯିଏ MP ପ୍ରତିନିଧି ମୋତେ କରିଛନ୍ତି, ତାଙ୍କୁ ଆଜି ଅଶେଷ ଧନ୍ୟବାଦ ଦେବି। ସେ ପ୍ରଥମେ ଗୋଟିଏ କଥା କହିଥିଲେ, ଦିଲୁ, ତୋର ଯାହା କାମ ଦରକାର କୁରାଙ୍ଗଶାସନ ପଞ୍ଚାୟତରେ ଆଗ ହେବା ଦରକାର, କାହିଁକିନା ଏଇ ପଞ୍ଚାୟତ ବି ତାଙ୍କୁ ସର୍ବସ୍ୱ ତାଙ୍କୁ ସମ୍ମାନ ଦେଇଛି ଏବଂ ଏଇ ପଞ୍ଚାୟତରୁ ସେ ବଡ଼ ବିଜୟୀ ମଧ୍ୟ ହୁଏ। ସବୁ ଗାଁରେ ସବୁ ୱାର୍ଡ଼ରେ କାମ ଚାଲିଛି। ଆଜି ଏ ୱାର୍ଡ଼ରେ ବୋଲି ନୁହେଁ, ସବୁ କୌଣସି କିଏ କହିବେନି ଗୋଟେ ୱାର୍ଡ଼ରେ କୌଣସି 15ଟା ୱାର୍ଡ଼ ଅଛି, 15ଟା ୱାର୍ଡ଼ରେ କୌଣସି କାମ କୌଣସି ଜାଗାରେ ଚାଲିନି। ସବୁ ଜାଗାରେ କାମ ଚାଲିଛି ଏବଂ ସବୁଠି ସମସ୍ତଙ୍କର ମନ ଉତ୍ସାହିତ ଅଛି।
ଆମେ ତ ବହୁତ ଖୁସି, କାରଣ ମିଶନ ଶକ୍ତି ଘର ଗଙ୍ଗେଶ୍ୱରରେ ଥିଲା, ଆମକୁ ବହୁତ ଦୂର ହେଉଥିଲା, ଯାହାକି ଆମେ ଗୋଟେ ଥର ଯିବା ପାଇଁକି ଆମକୁ ଜଣକେ 50-100 ଖର୍ଚ୍ଚ କରିବାକୁ ପଡ଼ୁଥିଲା। ତେଣୁ କରିକି ଆମର ଏଠି ପାଖରେ ହେଲା। ଆମର ବି ମିଟିଂ ଆମେ ଯେଉଁ ମା' ମାନେ କରୁଥିଲୁ, କେଉଁ ଗଛ ମୂଳରେ, କେଉଁ କାହା ଘରେ, କାହା ପିଣ୍ଡାରେ ଏମିତି ବସି କରୁଥିଲୁ। ଏବେ ତ ଆମର ଏଠି ମିଶନ ଶକ୍ତି ଘର ହେଇଗଲା, ଯାହାକି ଆମ ସମସ୍ତଙ୍କ ପାଇଁକି ବହୁତ ସୁବିଧା ହେଇଗଲା।
ଏ ଯେଉଁ ଓଏଲ୍ଏମ୍ ସେଣ୍ଟର ମାଆମାନଙ୍କ ପାଇଁ ମିଶନ ଶକ୍ତିର ଯେଉଁ 30 ଲକ୍ଷ ଟଙ୍କା ପ୍ରୋଜେକ୍ଟରେ ଆଜି ଯେଉଁ ଘର ତିଆରି ହେଉଛି ମାଆମାନଙ୍କ ପାଇଁ, ସର୍ବପ୍ରଥମେ ମୁଁ ଶ୍ରେୟ ଦେବି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଛବି ମଲ୍ଲିକଙ୍କୁ। ତାଙ୍କ ଉଦ୍ୟମ କ୍ରମେ ଏଠାରେ ଯାହା ହଉ ଏତେ ବଡ଼ ମିଶନ ଶକ୍ତିର ଘର ତିଆରି ହେବାକୁ ଯାଉଛି ଏବଂ ଆମର ପ୍ରିୟ ସାଂସଦ ଶ୍ରୀଯୁକ୍ତ ବିଭୂତି ପ୍ରସାଦ ତରାଇ ମହୋଦୟଙ୍କୁ, ଦୁଇ ଜଣଙ୍କୁ ମୁଁ ଶ୍ରେୟ ଦେବି।